ଦ୍ୱିପ୍ରହରରେ ଖୋର୍ଦ୍ଧା ଜିଲ୍ଲାର ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଏକ ଗାଡ଼ି ଚୋରି ହୋଇଛି। ତେବେ ଗାଡ଼ିର ମାଲିକ କାହ୍ନୁଚରଣ ତାଙ୍କ ଅସୁସ୍ଥ ବାପାଙ୍କୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ତାଙ୍କୁ ପିଛା କରି ଏକ ଧଳା ସାର୍ଟ ପିନ୍ଧା ଦୁର୍ବୃତ୍ତ ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଯାଇଥିଲା। ଏହାର ପ୍ରାୟ 10 ମିନିଟ୍ ପରେ ବାହାରକୁ ଆସି ମୋଟର ସାଇକେଲଟିକୁ ନେଇ ଚମ୍ପଟ ମାରିଥିଲା। ଏନେଇ କାହ୍ନୁଚରଣ ବାଳକାଟି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିୟୋଜିତ ସିକ୍ୟୁରିଟି ଗାର୍ଡ ଉପସ୍ଥିତ ଥିବା ସମୟରେ କିପରି ଚୋରି ହେଲା, ତାହା ଏବେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ବାଳକାଟି ଅଞ୍ଚଳ ଏବେ ଚୋର ଡକାୟତଙ୍କ ଏନ୍ତୁଡ଼ିଶାଳ ପାଲଟିଛି। ଏ ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ଧଳା ଜହରର କାରବାର ବଢ଼ୁଥିବାରୁ ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ମଧ୍ୟ ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଳକାଟିରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।